ସୂର୍ଯ୍ୟପ୍ରଭାର ସମ୍ପାଦକ ରବି କାନୁନଗୋଙ୍କ ବିୟୋଗରେ ବାଲିଚନ୍ଦ୍ରପୁରଅଞ୍ଚଳରେ ସାମ୍ବାଦିକ ଓ ସାହିତ୍ୟିକ ମହଲରେ ଗଭୀର ଶୋକ। ଦୈନିକ ସୂର୍ଯ୍ୟପ୍ରଭାର ସମ୍ପାଦକ, ବିଶିଷ୍ଟ ଲେଖକ, ସ୍ତମ୍ଭକାର ରବି କାନୁନଗୋ ଗତକାଲି ରାତିରେ ରାଉରକେଲାଠାରେ ପରଲୋକ ଗମନ କରିଛନ୍ତି। ତାଙ୍କ ବିୟୋଗରେ ବାଲିଚନ୍ଦ୍ରପୁରଅଞ୍ଚଳରେ ସାମ୍ବାଦିକ ଏକାଦଶୀ ସେଠୀ, ଆଲୋକ ପ୍ରଧାନ, ପ୍ରତାପ କୁମାର ସେନାପତି, ସଞ୍ଜିତ ସାମଲ, ଅନିଲ ରାୟ, ପ୍ରଭାସ କୁମାର ଦାସ, ପ୍ରଦୀପ୍ତ କୁମାର ପୃଷ୍ଟି, ଶରତ କୁମାର ସିଂ, ଉତ୍କଳ କେଶରୀ ସାମଲ, ପ୍ରଫୁଲ୍ଲ କୁମାର ପଣ୍ଡା, ରାକେଶ କୁମାର ବାରିକ, ସତ୍ୟାନନ୍ଦ ମଲ୍ଲିକ ପ୍ରମୁଖ ବହୁ ସାମ୍ବାଦିକ, ବିଶିଷ୍ଟ ସାହିତ୍ୟିକ, ଗବେଷକ ଡକ୍ଟର ହରିଶଚନ୍ଦ୍ର ପୃଷ୍ଟି, ଡକ୍ଟର ଯତୀନ୍ଦ୍ର କୁମାର ରାଉତ, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, କବି ରୁଦ୍ରପ୍ରସନ୍ନ ସାମଲ, କବି ନିରଞ୍ଜନ ଜେନା, ବିଳାସ ଚନ୍ଦ୍ର ବାରିକ, ଅଧ୍ୟାପକ ଦୁଶାସନ ସାହୁ, ସାହସପୁର କଲେଜ ଅଧ୍ୟକ୍ଷ ସତ୍ୟବ୍ରତ ପୃଷ୍ଟି, ପଲ୍ଲୀଶ୍ରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ମାମି ବଳବନ୍ତ ରାୟ, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ଅନନ୍ତ ଦେବଦର୍ଶୀ, ପ୍ରେମାନନ୍ଦ ପରିଡ଼ା, କୁଳମଣି ବାରିକ, ଅମରେନ୍ଦ୍ର ସିଂ, ଆଇନଜୀବୀ ଶ୍ରୀବନ୍ତ ଜେନା, ଅଧ୍ୟାପକ ସଂଗ୍ରାମ କେଶରୀ ପରିଡ଼ା, ବିଷ୍ଣୁ ସାମନ୍ତରାୟ, କଲେଜର ଅଧ୍ୟକ୍ଷ ପବିତ୍ର ମୋହନ ମାହାଲା, ପରିବେଶ ପ୍ରେମୀ ପିଭିଏସ୍ ପୃଷ୍ଟି, ଶେଖ ସୈଫୁଲ୍ଲା, ସୁଜିତ କୁମାର ସାହୁ ପ୍ରମୁଖ ବହୁ ସାମ୍ବାଦିକ, ସାହିତ୍ୟିକ ଓ ସମାଜସେବୀ ଗଣ ତାଙ୍କ ବିୟୋଗ ଆମ ଅଞ୍ଚଳର ସାହିତ୍ୟିକ ମହଲରେ ପ୍ରଭୂତ କ୍ଷତ ସୃଷ୍ଟି କଲା ବୋଲି ମିଳିତ ଶୋକ ବ୍ୟକ୍ତ କରି ମହାନ ସାହିତ୍ୟିକ, ସାମ୍ବାଦିକ ରବି କାନୁନଗୋ ପ୍ରତି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ବାଢ଼ିଥିଲେ।
ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।